1950 ମସିହା ଜାନୁଆରୀ 26 ତାରିଖରେ ଭାରତ ଗଣତନ୍ତ୍ର ଘୋଷିତ ହେବା ସହ ରାଷ୍ଟ୍ରପତି ପଦ ପ୍ରଚଳିତ ହୋଇଥିଲା ଏବଂ ସେହିଦିନଠାରୁ ପ୍ରତିବର୍ଷ ଗଣତନ୍ତ୍ର ଦିବସରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଭାରତର ପ୍ରଥମ ରାଷ୍ଟ୍ରପତି ଡାକ୍ତର ରାଜେନ୍ଦ୍ର ପ୍ରସାଦ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ସେ ଥିଲେ ଭାରତର ପ୍ରଥମ ରାଷ୍ଟ୍ରପତି। 1950 ଜାନୁଆରୀ 26ରେ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ହୋଇଥିଲା। ସମ୍ବିଧାନ ପ୍ରବଳତାର ଐତିହାସିକ ଦିନ ଥିଲା। ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ଡାକ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1962 ମସିହାରୁ 1967 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ସେ ଥିଲେ ପ୍ରସିଦ୍ଧ ଦାର୍ଶନିକ ଓ ଶିକ୍ଷାବିତ୍। ଗଣତନ୍ତ୍ର ଦିବସରେ ନୀତି, ଶିକ୍ଷା ଓ ସଂସ୍କୃତିର ମହତ୍ତ୍ୱ ଉପରେ ଜୋର ଦେଇଥିଲେ। ତୃତୀୟ ରାଷ୍ଟ୍ରପତି ଥିଲେ ଡାକ୍ତର ଜାକିର ହୁସେନ। 1967ରୁ 1969 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ସେ ଥିଲେ ଭାରତର ପ୍ରଥମ ମୁସଲିମ ରାଷ୍ଟ୍ରପତି। ଜାନୁଆରୀ 26ରେ ଜାତୀୟ ଏକତା ଓ ସହିଷ୍ଣୁତାର ସନ୍ଦେଶ ଦେଇଥିଲେ ସେ। ଚତୁର୍ଥ ରାଷ୍ଟ୍ରପତି ଥିଲେ ଭିଭି ଗିରି। 1969ରୁ 1974 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ଶ୍ରମିକ ଆନ୍ଦୋଳନର ପ୍ରମୁଖ ନେତା ଥିଲେ। ଗଣତନ୍ତ୍ର ଦିବସ ପ୍ୟାରେଡରେ ଶ୍ରମିକମାନଙ୍କ ଭୂମିକା ଉପରେ ଉଲ୍ଲେଖ ପ୍ରଦାନ କରିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପଞ୍ଚମ ରାଷ୍ଟ୍ରପତି ଥିଲେ ଫଖରୁଦ୍ଦିନ ଆଲି ଅହମ୍ମଦ। 1974 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ଜରୁରୀକାଳୀନ ସମୟରେ ସେ ଥିଲେ ରାଷ୍ଟ୍ରପତି। ଷଷ୍ଠ ରାଷ୍ଟ୍ରପତି ଥିଲେ ନୀଳମ ସଞ୍ଜୀବ ରେଡ୍ଡି। 1977 ମସିହାରୁ 1982 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ପ୍ରଥମ ଦଳ ନିରପେକ୍ଷ ରାଷ୍ଟ୍ରପତି ଥିଲେ ସେ। ଜାନୁଆରୀ 26 ଭାଷଣରେ ଲୋକତନ୍ତ୍ର ଶକ୍ତି ଉପରେ ଜୋର ଦେଇଥିଲେ। ସପ୍ତମ ରାଷ୍ଟ୍ରପତି ଥିଲେ ଜ୍ଞାନୀ ଜୈଲ ସିଂ। 1982 ମସିହାରୁ 1987 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ସାଧାରଣ ଜନତାର ରାଷ୍ଟ୍ରପତି ସେ ଥିଲେ। ଗଣତନ୍ତ୍ର ଦିବସରେ ଏକତା, ଶାନ୍ତି ଓ ଶକ୍ତିର ସନ୍ଦେଶ ଦେଇ ସାରା ବିଶ୍ୱକୁ ଚମକାଇ ଦେଇଥିଲେ। ଜ୍ଞାନୀ ଜୈଲ ସିଂ ଥିଲେ ଜଣେ ସହୃଦୟ ମଣିଷ, ସମପରପ୍ରେମୀ ମଣିଷ। ତେଣୁ ଅଷ୍ଟମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ଆର୍.ଡି. ଭେଙ୍କଟରମଣ। 1987ରୁ 1992 ମସିହା ସାମ୍ବିଧାନିକ ମର୍ଯ୍ୟାଦାର ପ୍ରତୀକ ଥିଲେ ସେ। ତାଙ୍କର କାର୍ଯ୍ୟକାଳ ରହିଥିଲା। ପତାକା ଉତ୍ତୋଳନ ସମୟରେ ରାଷ୍ଟ୍ରପତି ପଦର ଗରିମା ମଧ୍ୟ ବଖାଣି ଦେଇଥିଲେ। ନବମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ଶଙ୍କର ଦୟାଳ ଶର୍ମା। 1992 ମସିହାରୁ 1997 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ନୀତିମୂଲ୍ୟ ଓ ଜାତୀୟ ଏକତାର ପକ୍ଷଧର ହୋଇଥିଲେ। ଗଣତନ୍ତ୍ର ଦିବସରେ ନାଗରିକ କର୍ତ୍ତବ୍ୟ ଉପରେ ଜୋର ଦେଇ ସେ ଭାଷଣ ଦେଇଥିଲେ। ଦଶମ ରାଷ୍ଟ୍ରପତି ଭାବରେ କେ.ଆର୍. ନାରାୟଣନ। 1997ରୁ 2002। କେ.ଆର୍. ନାରାୟଣନ ଦଳିତ ସମୁଦାୟର ପ୍ରଥମ ରାଷ୍ଟ୍ରପତି। ଗଣତନ୍ତ୍ର ଦିବସରେ ସାମାଜିକ ନ୍ୟାୟ ଓ ସମାନତାର ସନ୍ଦେଶ ଦେଇ ସାରା ଦେଶକୁ ଚମକାଇ ଦେଇଥିଲେ। 11ତମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ଜନମାନସର ନେତା ଏବଂ ପ୍ରମୁଖ ବୈଜ୍ଞାନିକ ଏପିଜେ ଅବଦୁଲ କାଲାମ। 2002ରୁ 2007 ମସିହା ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ। ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବରେ ତାଙ୍କୁ କିଏ ବା ନ ଜାଣେ। ଯୁବପିଢ଼ିଙ୍କୁ ବିକାଶ ଓ ସ୍ୱପ୍ନ ଦେଖିବାକୁ ପ୍ରେରଣା ଦେଇଥିବା ଏପିଜେ ଅବଦୁଲ କାଲାମ ମଧ୍ୟ ଦେଶର ଜାତୀୟ ପତାକା ଉତ୍ତୋଳନ କରିଥିଲେ। 12ତମ ରାଷ୍ଟ୍ରପତି ଭାବରେ ପ୍ରତିଭା ପାଟିଲ। 2007ରୁ 2012 ମସିହା ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ଭାରତର ସେ ଥିଲେ ପ୍ରଥମ ମହିଳା ରାଷ୍ଟ୍ରପତି। ମହିଳା ସଶକ୍ତିକରଣର ସନ୍ଦେଶ ଦେଇ ସାରା ବିଶ୍ୱକୁ ଚମକାଇ ଦେଇଥିଲେ ଏବଂ ସେ ମଧ୍ୟ ଦେଶର ଜାତୀୟ ପତାକା ଉତ୍ତୋଳନ କରିଥିଲେ। 13ତମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ପ୍ରଣବ ମୁଖାର୍ଜୀ। 2012ରୁ 2017 ମସିହା ପର୍ଯ୍ୟନ୍ତ ଅନୁଭବୀ ରାଜନେତା ଭାବରେ ସେ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିଥିଲେ। ସମ୍ବିଧାନ ଓ ସଂସଦୀୟ ପରମ୍ପରାକୁ ଗୁରୁତ୍ୱ ଦେଇଥିଲେ ପ୍ରଣବ ମୁଖାର୍ଜୀ। ସେ ଥିଲେ ଜନମାନସର ନେତା। ତେଣୁ 13ତମ ରାଷ୍ଟ୍ରପତି ଭାବରେ ଜାତୀୟ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। 14ତମ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ରାମନାଥ କୋବିନ୍ଦ। 2017ରୁ 2022 ପର୍ଯ୍ୟନ୍ତ ସେ ଭାରତର ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ। ସାଧାରଣ ପରିବାରରୁ ଆସି ରାଷ୍ଟ୍ରପତି ଭୂମିକାରେ ବସିବା କମ୍ ଛୋଟ କଥା ନଥିଲା ତାଙ୍କ ପାଇଁ। ସାମାଜିକ ସମାନତା ଓ ନ୍ୟାୟର ଆହ୍ୱାନ ଦେଇଥିଲେ ରାମନାଥ କୋବିନ୍ଦ। ବର୍ତ୍ତମାନ 15ତମ ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ। 2022 ମସିହାରୁ ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ସେ ଥିଲେ ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି, ଜନମାନସର ରାଜନେତା ଏବଂ ଯାହାଙ୍କର କଥାରେ ରହିଥାଏ ମାଧୁର୍ଯ୍ୟତା ଏବଂ ପ୍ରେମ। ତେଣୁ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବରେ ମନୋନୀତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କୁ ମଧ୍ୟ ଜାନୁଆରୀ 26 ସମାବେଶରେ ଭାରତର ସନ୍ଦେଶ ଦେବା ଏବଂ ଭାରତର ଜାତୀୟ ପତାକା ଉତ୍ତୋଳନ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ବସିଥିବା ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳି ଆଜି ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଏହା ଥିଲା 1950 ମସିହାରୁ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତିମାନଙ୍କର ଜୟଯାତ୍ରା। ଯଦି ଭିଡ଼ିଓଟି ଟିକିଏ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।